କରି ବାତ୍ୟା ଡାନିଏଲ ତାଣ୍ଡବ ରଚିଛି। ବାତ୍ୟା ପରେ ଆସିଥିବା ବନ୍ୟାରେ ପ୍ରାୟ 5000 ହୋଇଥିବା ବେଳେ 10,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ରବିବାର ରାତିରେ ଆସିଥିବା ବାତ୍ୟା ଡାନିଏଲ ଲିବିୟାର ପୂର୍ବାଞ୍ଚଳ ସହରଗୁଡ଼ିକୁ ଜଳମଗ୍ନ କରିଦେଇଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଡେର୍ନା ସହର, ଯେଉଁଠି ଲଗାଣ ବର୍ଷାଜନିତ ବନ୍ୟା ଯୋଗୁଁ ଡ୍ୟାମ୍ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଯେଉଁଆଡ଼େ ଚାହିଁଲେ କୁଢ଼ କୁଢ଼ ମୃତଦେହ ଭାସୁଛି। ବିପନ୍ନଙ୍କ ଆର୍ତ୍ତଚିତ୍କାରରେ ଫାଟି ପଡ଼ୁଛି ସହର। ଡେର୍ନାକୁ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। କେବଳ ଡେର୍ନାରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 10,000 ଲୋକ ନିଖୋଜ ଥିବା ଜଣାପଡ଼ିଛି। ଏହି ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବା ଆଶଙ୍କା କରାଯାଉଛି। ବନ୍ୟା ଯୋଗୁଁ ଦୁଇଟି ଡ୍ୟାମ୍ ଭୁଶୁଡ଼ିବା ପରେ ବହୁ ଲୋକ ବନ୍ୟା ପାଣିରେ ଭାସି ଯାଇଛନ୍ତି। ଲୋକ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ବଡ଼ ବଡ଼ କୋଠାଗୁଡ଼ିକ ଭୁଶୁଡ଼ି ପାଣିରେ ଭାସି ଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ଏପଟେ ଉଦ୍ଧାର କାର୍ଯ୍ୟରେ ସେନା, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି। ବନ୍ୟା ପ୍ରଭାବିତ ବୟଦା, ସୁସା, ମାର୍ଚ୍ଚ ଏବଂ ସାହଟ ସହରରେ ମଧ୍ୟ ବହୁ ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ପରିବାର ବାସହରା ହୋଇ ପୂର୍ବ ଲିବିୟାର ନେଘାଜି ସ୍ଥିତ ସ୍କୁଲ ଏବଂ ସରକାରୀ ଅଫିସଗୁଡ଼ିକରେ ଆଶ୍ରୟ ନେଇଛନ୍ତି। ଇଜିପ୍ଟ, ଟ୍ୟୁନେସିଆ, ଅଲଜେରିଆ, ତୁର୍କୀ ଏବଂ ୟୁଏଇ ପକ୍ଷରୁ ମାନବୀୟ ସହାୟତା ତଥା ଉଦ୍ଧାରକାରୀ ଟିମ୍ଗୁଡ଼ିକୁ ପଠାଯାଇଛି। ଆମେରିକା ସର୍ବାଧିକ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସହାୟତା ପହଞ୍ଚାଇବା ପାଇଁ ଜାତିସଂଘ ଏବଂ ଲିବିୟା ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଥିବା ୱାଶିଂଟନ ପକ୍ଷରୁ କୁହାଯାଇଛି। ଲିବିୟା ପ୍ରଧାନ ଅଲ ମସର ଦେଶବାସୀଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅପିଲ କରିଛନ୍ତି। ଦେଶରେ 3 ଦିନ ପାଇଁ ଶୋକ ଦିବସ ଘୋଷଣା କରାଯାଇଛି। ଲିବିୟାରେ ପ୍ରଳୟଙ୍କାରୀ ବାତ୍ୟା ଡାନିଏଲର ତାଣ୍ଡବ ଏବଂ ଏ ଚିତ୍ର, ଏ ଦୃଶ୍ୟ ହିଁ ବହୁତ କିଛି ବୟାନ କରୁଛି କି କିଭଳି ଭାବରେ ଲୋକଙ୍କର ଅବସ୍ଥା ହୋଇଥିବ। ଏବଂ ଆମେ ଯଦି ଦେଖିବା, ଏ କୌଣସି 60 ବା 70 ଦଶକର ବନ୍ୟା ନୁହେଁ, ଏ ହେଉଛି 2020 ମସିହା ପରର ବନ୍ୟା, ଅର୍ଥାତ୍ ଏକବିଂଶ ଶତାବ୍ଦୀର ବନ୍ୟା ବା ଏଭଳି ସ୍ଥିତି ଆମେ ଦେଖୁଛେ। ତେଣୁ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି କି ଏଭଳି ଏକ ସ୍ଥିତି ଆସିପାରେ, ଏ ଚିନ୍ତା କିଏ କେବେ କରିନଥିଲେ କି କିଭଳି ଭାବରେ ପ୍ରତିହତ କରାଯିବ ସେ କଥା ମଧ୍ୟ କାହାକୁ ଜଣା ନଥିଲା। ଏବଂ ସେଥିପାଇଁ ଆମେ ଦେଖୁଛେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ସ୍ଥିତି ନିଶ୍ଚୟ ଦୟନୀୟ ଏବଂ ଦେଖିଲେ ମଧ୍ୟ ହୃଦୟ ଫାଟି ଯାଉଛି। ଏ ପରିସ୍ଥିତି ହେବ ବା କାହିଁକି ହେଲା ତାକୁ ତ ନେଇ ଅନେକ ପ୍ରଶ୍ନ, କିନ୍ତୁ ଏଭଳି ପରିସ୍ଥିତି ହେବ ପୂର୍ବରୁ କିଛି ଗୋଟେ ସଂକେତ ବା ଅନୁମାନ କରାଯାଉଥିଲା କି?
ଦେଖନ୍ତୁ, ଯଦି ଆମେ ପ୍ରଥମେ ସେଇ ଅଞ୍ଚଳର ଯଦି କ୍ଲାଇମେଟିକ କଣ୍ଡିସନ ଦେଖିବା, ସେଠି ଆମର ସାଧାରଣତଃ ଏତେ ବଡ ଧରଣର ବର୍ଷା ହୋଇନଥାଏ, କାରଣ ସେଟା ଗୋଟେ ଆମର ଏରିଡ ରିଜନ, ଯୋଉଟା କି ଆମର ଶୁଷ୍କ କ୍ଲାଇମେଟିକ କଣ୍ଡିସନ। ସେଠି ଏତେ ବଡ ଧରଣର ମାନେ ଆମର 24 ଘଣ୍ଟା ଯୋଉ 700 ମିଲିମିଟର ବର୍ଷା ହୋଇଛି, ତେବେ ସେଇଟା ଗୋଟେ ବହୁତ ବଡ ଧରଣର ବର୍ଷା। ଏବଂ ଆମେ ଯଦି ସେ ଅଞ୍ଚଳରେ ଯଦି ଦେଖିବା, ଯୋଉ ଡ୍ୟାମ ମେନଲି ଯୋଉ ତାର କାଜୁଆଲିଟି ହେଇଛି, ଆମେ କହିବା ମେନଲି ତାର ୱିଣ୍ଡ ଯୋଗୁ ନଥିଲା, ସେଇ ଷ୍ଟର୍ମ ଯୋଉ ୱିଣ୍ଡ ଯୋଗୁ ତାର ଏତେ ଡ୍ୟାମେଜ ହେଇନଥିଲା, କିନ୍ତୁ ଯୋଉ ଫ୍ଲଡ ଯୋଗୁ ଡ୍ୟାମେଜ ହେଇଛି, ତାର ମେନଲି ଗୋଟେ ଦିଟା ରିଜନ ରହୁଛି ଆମର, ଯେମିତିକି ଆମର ସେ ଯୋଉ ଡ୍ୟାମେଜ କୋଲାପ୍ସ କରିଥିଲା, କାରଣ ସେ ଡ୍ୟାମେଜ ର ହାଇଟ୍ ଆମର ଯୋଉଟା ରହିଛି, ଯେମିତି ଆପଣ ନର୍ମାଲି ନିଅନ୍ତୁ, ଆମର ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ଆମର 630 ଫୁଟ ରହିଛି, ଆପଣ ଜାଣିପାରୁଥିବେ ସେଇଥିରୁ। ଏବଂ ଆମର ଯୋଉ ଲିବିୟାରେ ଯୋଉ ଡ୍ୟାମ ରହିଥିଲା, ଯୋଉ ଦିଟା ଡ୍ୟାମ କୋଲାପ୍ସ କରିଛି, ତାର ଜଳଧାରଣ କ୍ଷମତା ପାଖାପାଖି ଆମର 230 ଫୁଟ ରହିଥିଲା। ତେବେ ଏଥିରୁ ଆମର ଜଣା ପଡୁଛି କି ସେ ବଡ ଧରଣର ନଥିଲା ଏବଂ ଯୋଉ ସର୍ଟ ସ୍ପାନ ଅଫ ପିରିୟଡରେ ଆମର ଯୋଉ ଏତେ ବଡ ଧରଣର ବର୍ଷା ହେଲା। ଏବଂ ଆଉ ଗୋଟେ ମଧ୍ୟ ସୂଚନା ରହୁଛି କି ଆମର ସେ ଯୋଉ ଦିଟି ଡ୍ୟାମ ରହିଛି, ତା ବିଗତ ଆମର 20ରୁ 22 ବର୍ଷ ଧରି ତାର ସଠିକ ଭାବେ ନିରୀକ୍ଷଣ ହୋଇନଥିଲା, ସେ ଯୋଉଟା କି ମେନଲି ଆମେ ଏକ୍ସପେକ୍ଟ କରୁଛୁ ଆମର କାଜୁଆଲିଟି ବଢେଇବାରେ ମେନ୍ ରିଜନ ରହୁଛି ସେଇ ଗୋଟାକ।
ବିଲକୁଲ, ଏବଂ ଦର୍ଶକ ମଧ୍ୟ ଜାଣିଛନ୍ତି କି ଲିବିୟାରେ କେଉଁଭଳି ପରିସ୍ଥିତି ଥିଲା। ଏକଦା କିଛି ବର୍ଷ ପୂର୍ବେ ଗୋଟେ ଗୃହଯୁଦ୍ଧ ପରିସ୍ଥିତି, ଅସ୍ଥିରତା ଥିଲା ଏବଂ ସେ ସମୟରେ ମଧ୍ୟ ଅନେକ ଧନଜୀବନ ହାନି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟ କିଛି ଭିନ୍ନ। ଏ ହେଉଛି ପ୍ରକୃତିର ତାଣ୍ଡବ ବା ପ୍ରକୃତିର କୋପ କହିଲେ ଭୁଲ ହେବ ନାହିଁ। ତା ସହିତ ବା ମାନବକୃତ ମଧ୍ୟ କିଛି ନାହିଁ। ଯେମିତି ସାର୍ କହୁଥିଲେ ବା ବିଶ୍ୱଜିତ ସାହୁ କହୁଥିଲେ କି ଅନେକ ଡ୍ୟାମ୍ ଯାହାକି 20 ବର୍ଷ 25 ବର୍ଷ ଧରି କୌଣସି ପ୍ରକାର ନିରୀକ୍ଷଣ କରାଯାଇନଥିଲା, ଏହାର କୌଣସି ସମସ୍ୟା ଅଛି କି ତାର ମଧ୍ୟ ତତ୍ତ୍ୱାବଧାନ କରାଯାଉନଥିଲା। ତେଣୁ ଗୋଟେ ଜାଣିଶୁଣି ଗୋଟେ ବିପଦକୁ ମୁଣ୍ଡ ଉପରେ ରଖାଯାଇଥିଲା ଏବଂ ଯାହାର ପରବର୍ତ୍ତୀ ସ୍ଥିତି ଆମେ ଦେଖୁଛେ। ଶ୍ରୀଯୁକ୍ତ ସାହୁ, ଯଦି ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା ତାହେଲେ ତ ଲୋକେ ଆଶଙ୍କା କରିବା କଥା ନୁହେଁ କେବେ କି ଏଭଳି ସ୍ଥିତି ସୃଷ୍ଟି ହୋଇପାରେ, ବା ଯଦି ଡ୍ୟାମ୍ ଭୁଶୁଡ଼ି ନଥାନ୍ତା ବା ଅଲଗା କିଛି ହେଇନଥାନ୍ତା ତାହେଲେ ଏତେ ସ୍ଥିତି ଭୟଙ୍କର ହେବାର ନଥିଲା ମନେ କରାଯାଏ କି?
ନିଶ୍ଚିତ ରୂପେ ଆମର ମେନଲି ଯୋଉ କାଜୁଆଲିଟି ହେଇଛି, ସେଟା ମେନଲି ଆମର ସେ ଡ୍ୟାମ କୋଲାପ୍ସ ଯୋଗୁ ହିଁ ହେଇଛି। ଆପଣ ତମେ ଦେଖିବେ ତାର 24 ଘଣ୍ଟା ଭିତରେ 700 ମିଲିମିଟର ବର୍ଷା, ବଡ ଧରଣର ବର୍ଷା, ଏବଂ ତାର ଆଭରେଜ ଲିବିୟାର ସେ ଯୋଉ ଆମର ପୂର୍ବ ଲିବିୟାରେ ଯୋଉଠି ଆମର ସେ ଷ୍ଟର୍ମଟି ଲ୍ୟାଣ୍ଡଫଲ କରିଥିଲା, ତାର ଆଭରେଜ ରେନଫଲ ଆନୁଆଲି ରହୁଛି 200ରୁ 300 ମିଲିମିଟର।
ତେବେ ଯଦି ସେଇ ଅଞ୍ଚଳରେ ଆମର ଗୋଟେ 24 ଘଣ୍ଟା ପିରିୟଡ ଭିତରେ ଆମର ଯଦି 500, 600 କିମ୍ବା 700 ମିଲିମିଟର ବର୍ଷା ହଉଛି, ତେବେ ସେ ଗୋଟେ ନିଶ୍ଚିନ୍ତ ରୂପେ କାଟାଷ୍ଟ୍ରୋଫିକ ଆମର ଇଭେଣ୍ଟକୁ ଗୋଟେ ଲିଡ କରେଇବ। ଏବଂ ଆଉ ଗୋଟେ ଯୋଉ ରିଜନ ଆପଣ ଯେମିତି କହିଲେ କି ଆମର ସେ ଯୋଉ ଡ୍ୟାମ ର ନିରୀକ୍ଷଣ ସଠିକ ଭାବେ ହୋଇନଥିଲା। ଆଉ ଗୋଟେ ମଧ୍ୟ କେତେଟା ରିଜନ ରହିଛି, ଯେମିତି ଆମର ଡିଷ୍ଟ୍ରିକ୍ଟ ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଛି, ସେଇଟା ମଧ୍ୟ ଆମର ଆପଣ କହିପାରିବେ ସେଇଟା ମଧ୍ୟ ଗୋଟେ ମୁଖ୍ୟ କାରଣ ହେଇପାରେ। କାରଣ ଡିଜାଷ୍ଟର ମ୍ୟାନେଜକୁ ନ ତୁଲେଇଲେ ଆମେ କହିପାରିବା ଏମିତି, କାରଣ ଯଦି ସଠିକ ସୂଚନା ଲୋକଙ୍କ ପାଖରେ ଆଗରୁ ଥାନ୍ତା କି ଏତେ ବଡ ଧରଣର ବର୍ଷା ହେଉଛି, ତେବେ ଆମର ଯୋଉ ରିଭର ବ୍ୟାଙ୍କ ସାଇଡରେ ଲୋକମାନଙ୍କୁ ସଠିକ ରୂପେ ସ୍ଥାନାନ୍ତରିତ କରାଯାଇଥାନ୍ତା, ତେବେ ହେଇପାରେ କି ଆମର ଏତେ ବଡ ଧରଣର କ୍ଷୟକ୍ଷତି ହୋଇନଥାନ୍ତା।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ବହୁତ କିଛି ଦୃଶ୍ୟ ଦେଖାଉଛୁ, ଯାହା ସବୁ ଚିତ୍ର ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି ବା ଆମ ପାଖକୁ ଆସୁଛି, ସେ ଚିତ୍ର ଆମେ ଉପସ୍ଥାପନ କରୁଛୁ ଏବଂ ଜଣାପଡ଼ୁଛି କେତେ ଭୟଙ୍କର ସ୍ଥିତି ହୋଇଥିବ ଏବଂ କିଭଳି ସମୟ ହୋଇଥିବ। ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି 5000 ଲୋକଙ୍କର ମୃତ୍ୟୁ ହୋଇଛି, 10,000ରୁ ଅଧିକ ନିଖୋଜ ଅଛନ୍ତି। ଅର୍ଥାତ୍ ଯେଉଁମାନେ ନିଖୋଜ ଅଛନ୍ତି ବାସ୍ତବରେ ସେମାନେ ଜୀବିତ ମୃତ୍ୟୁ ଅନେକ ପ୍ରଶ୍ନ, ଏବଂ ପୁରା ସ୍ଥିତିକୁ ଦେଖିଲେ ବା ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବ ଏଇ ଆଶଙ୍କା କରାଯାଉଛି। ଏବଂ ଏହାରି ଭିତରେ ଆମେ ଦେଖୁଛେ ବିଶ୍ୱ ସମୁଦାୟ, ବିଶ୍ୱ ସମୂହ ସମସ୍ତେ ବର୍ତ୍ତମାନ ସହଯୋଗର ହାତ ବଢ଼ାଉଛନ୍ତି ଏବଂ କିଭଳି ବା ପରିସ୍ଥିତିକୁ ପୁଣି ଥରେ ସ୍ୱାଭାବିକ ଆଣିବେ ବା ଯେଉଁମାନେ ଫସି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କେମିତି ଚିକିତ୍ସା ଯୋଗାଯିବ, ରିଲିଫ୍ କେମିତି ଲୋକଙ୍କୁ ଦିଆଯିବ, କାରଣ ଅନେକ ଲୋକ ବାସହରା ହୋଇଛନ୍ତି। ଏଭଳି ପରିସ୍ଥିତିରେ ଲିବିଆରେ ଗୋଟେ ସଙ୍କଟ ସ୍ଥିତି କହିଲେ ଭୁଲ ହେବ ନାହିଁ ଏବଂ ମାନବୀୟ ଦୃଷ୍ଟିକୋଣରୁ ଆମେ ଦେଖୁଛେ ତମାମ ଦେଶ ବର୍ତ୍ତମାନ ସହଯୋଗର ହାତ ବଢ଼ାଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ କି ଯେତେବେଳେ ପାଣି ମାଡ଼ି ଆସୁଛି, ପଟୁ, ମାଟି, ବାଲି, ଗୋଡ଼ି ସବୁ ମିଶି ଯାଉଛି ଏବଂ ଏ ତ ଗୋଟେ କିଲୋମିଟର କିଲୋମିଟର ଧରି ଏଭଳି ସ୍ଥିତି ସୃଷ୍ଟି। ବର୍ତ୍ତମାନ ଏହାର ପ୍ରଭାବ ହୁଏତ କିଛି ଦିନ ପରେ ସବୁକିଛି ଇଏ ହେଇଯାଇପାରେ ବା ଆଉ କୌଣସି ଅସୁବିଧା ନଥିବ, କିନ୍ତୁ ଯେଉଁ ମାଟି ବୋହି ଯାଇଛି ବା ମାଟି ଉପରେ ଯେଉଁ ତାର ଚାପ ପଡ଼ିଛି, ଭୌଗୋଳିକ ଦୃଷ୍ଟିକୋଣରୁ କ'ଣ ସବୁ ପରିବର୍ତ୍ତନ ଆସିପାରେ ଏବେ?
ଦେଖନ୍ତୁ, ଭୌଗୋଳିକ ସ୍ଥିତିରୁ ଆମର ଯଦି ଦେଖିବା, ଆମ ଲିବିଆ ସେଇ ଆମର ଯୋଉ ଡେରାନ ଅଞ୍ଚଳ ରହିଛି ଯୋଉଠି ଫ୍ଲଡ ହେଇଛି, ତେବେ ତାକୁ ବହୁତ ଟାଇମ ଲାଗିବ ରିକଭର କରିବାକୁ। ଆପଣ ଯଦି ଦେଖିବେ, ଯୋଉ କହିଲେ ଯେମିତି ଆପଣ ସେ ସ୍ୟାଣ୍ଡ ସିଲ୍ଟ ହଉ, କ୍ଲେ ହଉ, ଆମ ଫ୍ଲଡ ୱାଟରରେ ଜେନେରାଲି ଆମେ ଦେଖୁ ସେଇ ପରିମାଣରେ ଆମର ସ୍ୟାଣ୍ଡ, ସ୍ଲିଟ୍, କ୍ଲେ ଆମର ସେ ଫ୍ଲଡ ୱାଟରରେ ରହିଥାଏ। ତେବେ ମେନଲି ଆମେ କହିପାରିବା ଏତେ ବଡ ଧରଣର ଆମର ଭୌଗୋଳିକ ପରିସ୍ଥିତିରେ କିଛି ଚେଞ୍ଜ ହବନି, କାରଣ ଗୋଟେ ଏଇଟା ଲୋକାଲ ଗୋଟେ ଅଳ୍ପ ଅଞ୍ଚଳ, ଯେମିତି ଆମର 2ରୁ 3 କିଲୋମିଟର ଭିତରେ ହିଁ ତାର ମେନଲି ଇମ୍ପାକ୍ଟ କିମ୍ବା ଗୋଟେ 5ରୁ 10 କିଲୋମିଟର ଭିତରେ ତାର ଇମ୍ପାକ୍ଟ ଦେଖିବାକୁ ମିଳିଛି। ଆଉ ଗୋଟେ ଜିନିଷ ହଉଛି ତାର ଡ୍ୟାମେଜ ଯୋଉଟା ଆମର ମେନଲି ହେଲା, କାରଣ ସେଇ ଅଞ୍ଚଳ ଯୋଉ ପୂର୍ବ ଲିବିଆର ଯୋଉ ଅଞ୍ଚଳ ରହିଛି ଡେରେନା ସହର, ସେଇ ଅଞ୍ଚଳରେ ଆମେ ଯଦି ଦେଖିବା ଜନବହୁଳ ରାଜ୍ୟ, ସେଟା ଗୋଟେ ଜନବହୁଳ ଅଞ୍ଚଳ, ପାଖାପାଖି 1 ଲକ୍ଷରୁ 2 ଲକ୍ଷ ଲୋକ ସେଇ ଅଞ୍ଚଳରେ ଜୀବନ ଯାପନ କରୁଥିଲେ ଏବଂ ମ୍ୟାକ୍ସିମମ୍ ଲୋକ ସେ ରିଭର ସାଇଡରେ ହିଁ ଜୀବନ ଯାପନ କରୁଥିଲେ। ତେବେ ମେ ବି ଆମେ କହିପାରିବା ଭୌଗୋଳିକ ସ୍ଥିତିରେ କିଛି ପରିବର୍ତ୍ତନ ନ ଆସିପାରେ, କିନ୍ତୁ ଆଉ ଯୋଉ ରିକଭର କରିବାକୁ ଆମର ଯୋଉ ଧନ ଜୀବନ ଯାଇଛି ଏବଂ ଆପଣ ଯଦି ଦେଖିବେ ତା କାଜୁଆଲିଟି ବହୁତ ହେଇଛି, ଯେମିତି ଆମର ଘର ଦ୍ୱାର ହଉ ବହୁତ ଗୁଡାଏ ଭାଙ୍ଗିଛି, ଟାଇମ ଲାଗିପାରେ। କାରଣ ଲିବିଆର କଣ୍ଡିସନ ଆପଣ ଜାଣିଥିବେ, ଏତେ ତାଙ୍କର ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ନୁହେଁ। ତେବେ ସେ ମେ ବି ଟାଇମ ଲାଗିପାରେ ବହୁତ ତାଙ୍କୁ ରିକଭର କରିବା।
ବିଲକୁଲ, ଏବଂ ଏ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି କି ହୁଏତ ବା ସବୁକିଛି ପରିବର୍ତ୍ତନ ହୋଇଯାଇପାରେ, କିନ୍ତୁ ଲୋକେ ଯେଉଁ ସ୍ଥିତି ଦେଖିଛନ୍ତି, ମନରେ ଯେଉଁ ଭୟ ସୃଷ୍ଟି ହୋଇଛି, ଜୀବନ ସାରା ବା ସେମାନେ ସେ ଭୟକୁ ବା ସେ ସମୟର ଦୃଶ୍ୟକୁ କେବେ ଭୁଲି ପାରିବେ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା 5000 ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବାସ୍ତବରେ ଏ ସଂଖ୍ୟା ବଢ଼ିବ। ଅନେକ ପରିବାର ଛାରଖାର ହୋଇଯାଇଛି, ଅନେକ ଲୋକ ନିଜ ପ୍ରିୟଜନକୁ ହରାଇଛନ୍ତି, ବର୍ତ୍ତମାନ ମଧ୍ୟ ଅନେକ ନିଖୋଜ ଅଛନ୍ତି, କିଏ ଜୀବିତ ନା ମୃତ ଏ କଥା ମଧ୍ୟ ନିଜର ପ୍ରିୟଜନ ଜାଣିପାରୁନାହାନ୍ତି। କୋଉଭଳି ସ୍ଥିତିରେ ସେଠାକାର ଲୋକେ ଜୀବନ ବଞ୍ଚୁଥିବେ ବା କୋଉଭଳି ସ୍ଥିତିରେ ସେମାନେ ରହିଥିବେ ଏଥିରୁ ଅନୁମାନ କରାଯାଇପାରେ। ଏବଂ ମୁଁ ଯେମିତି କହୁଥିଲି କି ସମୟକ୍ରମେ ହୁଏତ ଏହାର ଚିହ୍ନ ଲିଭି ଯାଇପାରେ କି କ'ଣ ସ୍ଥିତି ସୃଷ୍ଟି ହୋଇଥିଲା ସେ କଥା ଲିଭି ଯାଇପାରେ, କିନ୍ତୁ ମନର କ୍ଷତ, ଦେହର କ୍ଷତ ଏ ଲମ୍ବା ସମୟ ଧରି ମନେ ରହିବ। ଶ୍ରୀଯୁକ୍ତ ସାହୁ, ଏ ତ ଗୋଟେ କେବଳ ଘଟଣା ନୁହେଁ, ବିଶ୍ୱବାସୀଙ୍କ ପାଇଁ ଗୋଟେ ସତର୍କ ସୂଚନା ମଧ୍ୟ। ଯଦି ଏଭଳି ଅବହେଳା ପ୍ରଦର୍ଶନ କରାଯାଏ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଯେଉଁ ସବୁ ଅଞ୍ଚଳ ଲିବିଆ ସହିତ ସମାନତା ରଖେ ସେସବୁ ଜାଗାରେ ଯଦି ଡ୍ୟାମ୍ ଅଛି ତାହେଲେ କିଭଳି ଭାବରେ ପରିଚାଳନା କରିବା ଦରକାର, ଏ ଗୋଟେ ମଧ୍ୟ ଶିକ୍ଷା ଦେଉଛି ଏବଂ ବାର୍ତ୍ତା ଦେଉଛି।
ନିଶ୍ଚିତ ରୂପେ ଆମର ଯଦି ଦେଖିବେ, ଆମର ମେନଲି ସେ ଅଞ୍ଚଳରେ ଏତେ ବଡ ଏରିଆ କିମ୍ବା ଆମର ଟ୍ରପିକାଲ ଷ୍ଟର୍ମ ଫର୍ମେସନ ହୁଏନି, କିନ୍ତୁ ଯୋଉ ଆମର ସି ସର୍ଫେସ ଟେମ୍ପରେଚର ରାଇଜ କରୁଛି ଡ୍ୟୁ ଟୁ ଆମର ଯୋଉ କାର୍ବନ ଡାଇଅକ୍ସାଇଡ ଏମିସନ ହଉଛି, ଆମର ଗ୍ୟାସ ଭେହିକିଲ ହଉ କିମ୍ବା ଆମେ କହିପାରିବା ଅର୍ବାନାଇଜେସନ। ଏବଂ ଆଉ ଗୋଟେ ମଧ୍ୟ ଗୋଟେ ଯାହା ରହିଛି, ଆପଣ ଯଦି ଦେଖିବେ ଏବେ ଯୋଉ ମଡର୍ଣ୍ଣାଇଜେସନ ହେଉଛି ତା ସହିତ ସେମାନେ ଆମର ପ୍ରପର ପ୍ଲାନିଂ ହଉନି ସିଟି ଗୁଡିକର ହେଉ କିମ୍ବା ଆପଣ ଦେଖିଥିବେ ଆମର ଭୁବନେଶ୍ୱରରେ ମଧ୍ୟ ଆମର ଯେମିତି ଗୋଟେ ସର୍ଟ ସ୍ପେନ୍ ଅଫ ରେନରେ ମାନେ 60ରୁ 70 ମିଲିମିଟର ବର୍ଷା ହେଲେ ମଧ୍ୟ ଜଳମଗ୍ନ ସ୍ଥିତି ଆମକୁ ଦେଖିବାକୁ ମିଳୁଛି। ଗୋଟେ ପ୍ରପର ପ୍ଲାନିଂ ଦରକାର, କେମିତି ଆମର ଯଦି ସେଇ ବଡ ଧରଣର ରେନଫଲ ଆକ୍ଟିଭିଟି ହଉଛି, କେମିତି ସେ ସଠିକ ରୂପେ ଡ୍ରେନ୍ କରାଯାଇ ପାରିବ ଏବଂ ପ୍ରପର ଆମର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦରକାର। କେବଳ ଇଣ୍ଡିଆ ନୁହେଁ, ଏଇଟା ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଆମ କ୍ଲାଇମେଟକୁ ସଷ୍ଟେନ ରଖିବା ପାଇଁ ଆମକୁ କାର୍ବନ ଡାଇଅକ୍ସାଇଡ ଏମିସନ କମେଇବାକୁ ପଡିବ ଏବଂ ଏହା ସହିତ ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ମଧ୍ୟ ଆବଶ୍ୟକ।
ବିଲକୁଲ, ଏ ହେଉଛି ସମୟର ଆହ୍ୱାନ ଏବଂ ସେ ଅନୁସାରେ ଏଥିରୁ ସମସ୍ତେ ବା ବିଶ୍ୱବାସୀ ଶିକ୍ଷା ଲାଭ କରିବା କଥା। ଏବଂ ଆମେ ନିକଟ ଅତୀତରେ ଅନେକ ବିପର୍ଯ୍ୟୟ ଦେଖିଛେ ଏବଂ ଓଡ଼ିଶାବାସୀ ତ ପ୍ରତିବର୍ଷ ବିପର୍ଯ୍ୟୟ ଦେଖନ୍ତି କହିଲେ ଭୁଲ ହେବ ନାହିଁ, କିନ୍ତୁ ବିପର୍ଯ୍ୟୟରେ ଏତେ ପରିମାଣରେ ଧନଜୀବନ ହାନି ହେବ ଏକଥା କିଏ ମଧ୍ୟ କେବେ ଚିନ୍ତା କରିନଥିବେ ବା କଳ୍ପନା। ବର୍ତ୍ତମାନ ସୁଦ୍ଧା 5000 କୁହାଯାଉଥିବା ବେଳେ ଏ ସଂଖ୍ୟା ବଢ଼ିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏବଂ ଏହାରି ଭିତରେ ସେ ଜାଗାରେ ପୁଣି କେମିତି ସ୍ୱାଭାବିକ ହେବ ସେଥିପାଇଁ ବିଶ୍ୱବାସୀ ହାତ ବଢ଼େଇଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛେ ବା ଅମର ଆତ୍ମାର ସଦ୍ଗତି କାମନା କରୁଛେ ଏବଂ ଏଇଭଳି ସମୟରେ ବିଶ୍ୱବାସୀ ସହାୟତାର ହାତ ବଢ଼ାନ୍ତୁ ଏବଂ ଲିବିୟାକୁ ପୁଣି ଥରେ ଛିଡ଼ା ହେବା ପାଇଁ ସାହସ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ।